ବର୍ତ୍ତମାନ ଧାମନଗରରେ ଆପଣ ଜାଣନ୍ତି ଯେ ଧାମନଗର ଯେଉଁ ବାଇ ଇଲେକ୍ସନ୍ ଯେଉଁ ଚାଲିଛି, ଭୋଟରଙ୍କ ମୁଡ୍ କ'ଣ ରହିଛି। ନେତାଙ୍କ କଥା ତ ଆପଣ ଶୁଣୁଥିବେ, ଭୋଟର କ'ଣ ଚାହୁଁଛନ୍ତି, କେମିତିକା ଲୋକ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି। ମଉସା, ଆପଣଙ୍କ ନାଁ କ'ଣ ଏବଂ କୁଆଡ଼େ ଯାଇଥିଲେ ଆପଣ?
ଘାସ କାଟିବାକୁ ଯାଇଛନ୍ତି ବିଲକୁ।
ଘାସ କାଟିବାକୁ ଯାଇଥିଲେ। ଆଚ୍ଛା, କେତେ ଟଙ୍କା ରୋଜଗାର କରୁଛନ୍ତି କ'ଣ?
ଏଇ ଘାସ ଗୋରୁ ନିଜ ଗାଈ ଦୁଇଟା ଖାଇବେ, ଆଉ ବଜାର ଖର୍ଚ୍ଚ କରିବାକୁ ଟଙ୍କା ଆଠଣା ହେଲେ ଚଳିବ।
ଆଚ୍ଛା, ଆପଣଙ୍କ ଚାଷବାସ କରିକି ଇଏ କରନ୍ତି ନା କ'ଣ?
ନାଇଁ, ଚାଷ ନାହିଁ।
ଆଉ କ'ଣ ଆପଣଙ୍କର କ'ଣ?
ଏଇ ମୂଲ ମଜୁରୀ ନାଗ।
ଆଚ୍ଛା, ଦିନକୁ କେତେ ଟଙ୍କା ଆପଣ ଇନକମ୍ ହୁଏ?
ଆଉ 300 ଟଙ୍କା ଦିନକୁ।
300 ଟଙ୍କା। 300 ଟଙ୍କା ଆପଣ ପରିବାର କେତେ କ'ଣ କେମିତି?
ପରିବାର ଚଳିବ ହେଉନି, ଘାସ କଟା କରିକି ତା ଦେହରେ ମିଶାଇବାକୁ ପଡ଼ୁଛି।
ଆଚ୍ଛା, କେତେ ଆପଣ ପରିବାରରେ କେତେ ବଡ଼ ପରିବାର କ'ଣ?
8 ଜଣ।
8 ଜଣ ସବୁ ଆପଣଙ୍କ ଉପରେ ଡିପେଣ୍ଡ। କ'ଣ କରୁଛନ୍ତି ପିଲାମାନେ ନା କ'ଣ?
ପିଲାମାନେ ବିଲ କାମ କରୁଛନ୍ତି, ଆଉ କ'ଣ କରିବେ?
ଆଚ୍ଛା, ବିଲ କାମ କରୁଛନ୍ତି। କେତେ ଟଙ୍କା ପିଲାମାନେ କେତେ ରୋଜଗାର, କେମିତି କ'ଣ ଚଳୁଛନ୍ତି ଆପଣ?
ଆଉ ଚଳୁଛୁ, ମୂଲ ମଜୁରୀ ଲାଗି ଚଳୁଛୁ, ଆଉ କ'ଣ କରିବୁ? ନିଜ ତ ନାହିଁ, ଗୋଟେ ବିଷୟ ନାହିଁ।
ଆଚ୍ଛା ମଉସା, ଏବେ ଇଲେକ୍ସନ୍ ଆସିଛି ଆପଣଙ୍କର, ବହୁତ ଲୋକ ଆସୁଛନ୍ତି, ବହୁତ ନେତା ଆସୁଛନ୍ତି, ବହୁତ କଥା କହୁଛନ୍ତି, ଆପଣଙ୍କୁ କିଛି ତାର କିଛି ପ୍ରଭାବ ପଡ଼ୁଛି?
ହଁ, ଯାଉଛନ୍ତି, କହୁଛନ୍ତି ସବୁ, ଆମେ ହଁ ଆମକୁ ବଞ୍ଚେଇଛି ଯେ ଆମେ ତାକୁ ଅନେଇବୁ।
ଆପଣଙ୍କୁ କିଏ ଭଲ ପ୍ରତିଶ୍ରୁତି ଦେଇଥିଲା ଏଇ କଥା?
ଇଏ ନବୀନ ପଟ୍ଟନାୟକ ଆମକୁ ସମ୍ଭାଳିଛି, ଛୁଆ ପିଲାଙ୍କୁ ସମ୍ଭାଳିଛି।
ଅନ୍ୟ ଦଳ ଯେଉଁ ଅଛନ୍ତି?
ସିଏ ଆମକୁ ଏଇ ଟାଇମ୍ ହେଲା ଆସିଲେ ଘରେ ଘରେ ବୁଲିଲେ, ସେ ଆମକୁ ବେଳୁରୁ ଆମକୁ ସମୟ ଇଏ କରିକି ଆଉଛି, ଭତ୍ତା ଦେଇଛି।
ନିହାତି ଭାବେ ଯିଏ ଭତ୍ତା ଦେଇଛି, ଯିଏ ଯାହା ବି କରିଛି, ସେଇ ଲୋକଙ୍କୁ ହିଁ ସେମାନେ ଉଚିତ ପ୍ରାର୍ଥୀ ଭାବେ ବାଛିକି ଭୋଟ ଦେବେ ବୋଲି କୁହାଯାଉଛି।